ଇସ୍ତଫା ଦେଲେ, ମନ ଜିଣିଲେ। ଦେଶର ଯୁବଶକ୍ତିକୁ ଭ୍ରମ ଓ କୁଚକ୍ରରେ ଫସିବାକୁ ଦେଲେନି। ରାଷ୍ଟ୍ରବିରୋଧୀ ଶକ୍ତି ଯେମିତି ଫାଇଦା ନ ଉଠାନ୍ତୁ, ସେଥିପାଇଁ ନେଲେ କଠୋର ନିଷ୍ପତ୍ତି। ଦେଶର ଏକତାକୁ ସର୍ବାଗ୍ରେ ରଖିଲେ ଧର୍ମେନ୍ଦ୍ର। ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଆଇନଗତ ଜଟିଳତାରେ ନ ଫସୁ, ଏହା ହିଁ ଉଦ୍ଦେଶ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସମସ୍ତଙ୍କ ମନ ଜିଣିଲେ ଧର୍ମେନ୍ଦ୍ର ପ୍ରଧାନ। ଇସ୍ତଫା ସହ ଧର୍ମେନ୍ଦ୍ରଙ୍କ ଦୁଇ ପୃଷ୍ଠା ସମ୍ବଳିତ ଲେଖା ଶିକ୍ଷା ପ୍ରତି ଥିବା ତାଙ୍କ ସମର୍ପଣର ଦର୍ପଣ। ଏତେ ବଡ଼ ପଦବୀକୁ ଗୋଟିଏ ସେକେଣ୍ଡରେ ତୁଚ୍ଛ କରିଦେଇଥିବା ଧର୍ମେନ୍ଦ୍ର ନିଜ ଇସ୍ତଫା ପତ୍ରରେ ବି ପିଲାଙ୍କୁ ଭବିଷ୍ୟତ ପାଇଁ ପରାମର୍ଶ ଦେବାକୁ ଭୁଲି ନାହାନ୍ତି। ନିଜ ଇସ୍ତଫାରେ ଧର୍ମେନ୍ଦ୍ର ଏମିତି କ'ଣ ଲେଖିଲେ ଯେ ସମସ୍ତଙ୍କ ମନ ଜିଣିଲେ, ଆସନ୍ତୁ ତା ଉପରେ ନଜର ପକାଇବା। ଶିକ୍ଷା ସହ ତାଙ୍କ ସମ୍ପର୍କ ନେଇ ଧର୍ମେନ୍ଦ୍ର ଲେଖିଛନ୍ତି, ସେ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଏବଂ ଶିକ୍ଷାର ସୁଧାର ପାଇଁ ସମର୍ପିତ। ସଶକ୍ତ, ସମାବେଶୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷା ବ୍ୟବସ୍ଥା ହିଁ ସଶକ୍ତ ରାଷ୍ଟ୍ରର ଆଧାରଶିଳା। ଯୁବବର୍ଗଙ୍କ ଆକାଂକ୍ଷା, ଭାବନା ଏବଂ ସେମାନଙ୍କ ନ୍ୟାୟୋଚିତ ଅପେକ୍ଷାକୁ ସେ ଗଭୀର ସମ୍ମାନ କରନ୍ତି। ଯୁବପିଢ଼ିର ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କର ନୈତିକ ସଂକଳ୍ପ। କେବଳ ସେତିକି ନୁହେଁ, ଏତେ ବଡ଼ ପଦକୁ କିଛି ସେକେଣ୍ଡ ମଧ୍ୟରେ ତ୍ୟାଗ କରିବାରେ ଟିକିଏ ବି କୁଣ୍ଠା କରିନାହାନ୍ତି ସେ। ଏପରିକି ଇସ୍ତଫା ବେଳେ ବି ସେ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତ ଗଠନ ନେଇ ଦେଇଛନ୍ତି ପରାମର୍ଶ। ପିଲାମାନେ ନିଜ ସମୟ ପାଠ ପଢ଼ାରେ ଲଗାନ୍ତୁ, କ୍ୟାରିୟର ଗଢ଼ିବା ଉପରେ ଧ୍ୟାନ ଦିଅନ୍ତୁ। ଯୁବବର୍ଗ ଭାରତର ଭବିଷ୍ୟତ, ନୂତନ ଏବଂ ବିକଶିତ ଭାରତର ବାହକ। ଛାତ୍ର ହେଉଛନ୍ତି ଦେଶର ନିର୍ମାତା ଏବଂ ଭବିଷ୍ୟତର ଶିଳ୍ପୀ ବୋଲି ସେ ଉଲ୍ଲେଖ କରିଛନ୍ତି। ଏହାଛଡ଼ା କାହିଁକି ଦେଲେ ଇସ୍ତଫା, ସେ ନେଇ ମଧ୍ୟ ସ୍ପଷ୍ଟ ଭାବେ ଲେଖିଛନ୍ତି। ବିଗତ 10 ଦିନର ଘଟଣାକ୍ରମ ତାଙ୍କ ମନକୁ କେତେ ଦୁଃଖ ଦେଇଛି, ସେ ଉଲ୍ଲେଖ କରିଛନ୍ତି। ଏହା ମୋ ପାଇଁ ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନୁହେଁ। ଭାରତର ଯୁବଶକ୍ତି ହିଁ ଏହି ଦେଶର ଅସଲ ଶକ୍ତି। ଦେଶର ଯୁବଶକ୍ତିକୁ ଭ୍ରମ ଓ କୁଚକ୍ରରେ ଫସିବାକୁ ଦେବି ନାହିଁ। ପରିସ୍ଥିତିର ଫାଇଦା ଯେମିତି ରାଷ୍ଟ୍ରବିରୋଧୀ ଶକ୍ତିମାନେ ନ ଉଠାନ୍ତୁ ଓ ଜଣେ ହେଲେ ବି ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଆଇନଗତ ଜଟିଳତା ମଧ୍ୟରେ ନ ଫସୁ, ସେଥିପାଇଁ ଇସ୍ତଫା ଦେଲି ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। କେବଳ ସେତିକି ନୁହେଁ, ଦେଶ ଓ ରାଜ୍ୟ ପାଇଁ ତାଙ୍କ ସମର୍ପଣ ବି ତାଙ୍କ ଲେଖାରେ ଝଲସି ଉଠୁଛି। ସେ ଲେଖିଛନ୍ତି, ରାଷ୍ଟ୍ରସେବା ମୋ ଜୀବନର ସର୍ବୋଚ୍ଚ ପ୍ରାଥମିକତା। ମୁଁ ଏଥିପାଇଁ ସଦାସର୍ବଦା ସମର୍ପିତ ରହିବି। ମୁଁ ଦେଶର ଯୁବବର୍ଗଙ୍କ ଆକାଂକ୍ଷାର ପୂରଣ ପାଇଁ ନିଜକୁ ସମର୍ପିତ ରଖିବି। ଦେଶର ଏକତା ବଜାୟ ରହୁ ବୋଲି ଲେଖି ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ତ୍ୟାଗପତ୍ର।
ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ମୋରାଲ ଗ୍ରାଉଣ୍ଡରେ ଇସ୍ତଫା ଦେଇଛନ୍ତି। ମାନେ ଦେଶର ସବୁ ଜାଗାରେ ପେପର ଲିକ୍ ଠାରୁ ଆରମ୍ଭ କରି ବହୁତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ପଞ୍ଜାବରେ ବି ଏବେ ହେଇଛି, ସବୁଆଡ଼େ ହେଇଛି। କିନ୍ତୁ ଜେନ୍ ଜି ମାନେ ଯେଉଁଟା ଡିମାଣ୍ଡ ରଖିଛନ୍ତି, ତାକୁ ସମ୍ମାନ ଦେଇ ଦେଶର ଭବିଷ୍ୟତ ପାଇଁ ଜେନ୍ ଜି ମାନେ ପାଠ ଭଲରେ ଧ୍ୟାନ ଦିଅନ୍ତୁ, ସେଥିପାଇଁ ସେ ତାଙ୍କୁ ଇସ୍ତଫା।
ଯିଏ 40 ବର୍ଷ ଧରିକରି ଶିକ୍ଷା ପାଇଁ, ରାଷ୍ଟ୍ର ପାଇଁ ସମର୍ପିତ ହେଇକରି କାମ କରିଛନ୍ତି ଛାତ୍ର ଜୀବନରୁ, ତେଣୁ ତାଙ୍କ ମନରେ ନିହାତି କଷ୍ଟ ଲାଗିବା କଥା ଆଉ ଲାଗିଛି ମଧ୍ୟ। ସେଇ କାରଣରୁ ସେ କୁଚକ୍ରି ତା ଭିତରେ ନ ପଶନ୍ତୁ, ଛାତ୍ରମାନେ ତାଙ୍କର ଭବିଷ୍ୟତ ଗଢ଼ିବାରେ ମନୋନିବେଶ କରନ୍ତୁ। ସରକାର ଯେଭଳିଆ ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତୁରନ୍ତ ଯେଉଁ ଯେଉଁ ଭଳିଆ ଭାବରେ ପଦକ୍ଷେପ ନେଇଛନ୍ତି, ଆଗରୁ କୌଣସି ସରକାର ଏଇଭଳିଆ ଏତେ ତ୍ୱରିତ ଭାବରେ ପଦକ୍ଷେପ ତୁରନ୍ତ ନେଇନାହିଁ, ଯେଉଁକି ଗୋଟେ କ୍ଲିନ୍ ବଢ଼ିଆ ଆଉ ପରୀକ୍ଷା ହେଇପାରିବ ଆଉ ଯୋଗ୍ୟ ଛାତ୍ରଛାତ୍ରୀମାନେ ଆଉ ତା'ର ନ୍ୟାୟ ସେମାନଙ୍କୁ ମିଳିବ।
ଶିକ୍ଷା ସଂସ୍ଥାନ ଏବଂ ଯୁବକମାନଙ୍କ ପ୍ରତି ଧର୍ମେନ୍ଦ୍ର ପ୍ରଧାନ ଜଡ଼ିତ ହେଇକି ଅଛନ୍ତି। ଆମର ଆପାର ଷ୍ଟୁଡେଣ୍ଟ ଆଇଡି କୁହନ୍ତୁ, ନ୍ୟୁ ଏଜୁକେସନ ପଲିସି କୁହନ୍ତୁ, କିମ୍ବା ଯେଉଁ ପିଏମ୍ଶ୍ରୀ କଥା କୁହନ୍ତୁ, କିମ୍ବା ସ୍କିଲ୍ ଇଣ୍ଡିଆ ଡିଜିଟାଲ କଥା କୁହନ୍ତୁ, କିମ୍ବା ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ, ବହୁତ କିଛି ଶିକ୍ଷା ବିଭାଗରେ ସକାରାତ୍ମକ ପରିବର୍ତ୍ତନ କରିବା ପାଇଁ ସେ ନିରନ୍ତର ପ୍ରୟାସ କରିଥିଲେ। ତେଣୁ ତାଙ୍କର ଶିକ୍ଷା ପ୍ରତି ତାଙ୍କର ଯେଉଁ ସମର୍ପଣ, ତାଙ୍କର ଯେଉଁ ସେବା ପୁରା ଦେଶ ସବୁଦିନ ପାଇଁ ମନେ ରଖିବ ଏବଂ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବୁ।
ଏହା ସତ୍ୟ ଯେ ଇଏ ନିଜର ସରକାରକୁ, ମୋଦି ସରକାରକୁ କାଠଗଡ଼ାରୁ ଠିଆ କରି ନଦେବା ପାଇଁ ନୈତିକ ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି। ଏଥିପାଇଁ ସେ ନିଶ୍ଚିତ ଭାବରେ, କାରଣ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ବିଭିନ୍ନ ରାଜ୍ୟର ନିର୍ବାଚନରେ ସେ ନିର୍ବାଚନ ଦାୟିତ୍ୱ ନେଇ ଦଳକୁ ବିଜୟ କରିକିରି ଗୋଟିଏ ବିଜୟୀ ଦଳର ଗୋଟେ ଅବହାୱା, ଗୋଟେ ସ୍ଥିତି ସେ ବାରମ୍ବାର ପରୀକ୍ଷା କରିଛନ୍ତି, ସେ ହରିୟାଣା ହଉ, ସେ ଯେଉଁଠି ହଉ।
ସିଏ ମାନେ ଧର୍ମେନ୍ଦ୍ର ପ୍ରଧାନ ଯେବେଠୁ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଓଡ଼ିଶାରେ ଗୋଟେ ସିଗ୍ନିଫିକାଣ୍ଟ ଚେଞ୍ଜେସ୍ ଆଣିବା, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ତାଙ୍କର ଭୂମିକା is second two non. ନିଷ୍ପକ୍ଷ ଭାବରେ କହିବା, ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯେଉଁ ଇସ୍ତଫା, ଏଇଟା ଗୋଟେ ରାଜନୈତିକ ପରାଜୟ ଭାବରେ ଦେଖାଯିବ ନାହିଁ, ରାଜନୈତିକ ମୂଲ୍ୟବୋଧର ବିଜୟ।
ଶିକ୍ଷା ପ୍ରତି କେବଳ ନିଜର ସମର୍ପଣ ଓ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ନୁହେଁ, ବରଂ ନିଟ୍ ଅନିୟମିତତା ଜଣାପଡ଼ିବା ପରେ କେମିତି ନେଇଥିଲେ ତ୍ୱରିତ ଆକ୍ସନ, ସେ ନେଇ ମଧ୍ୟ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ମାମଲା ତୁରନ୍ତ ସିବିଆଇକୁ ହସ୍ତାନ୍ତରଠାରୁ ପରୀକ୍ଷା ରଦ୍ଦ ଓ ପୁନଃ ପରୀକ୍ଷା ନେଇ ସେ ଉଲ୍ଲେଖ କରିଛନ୍ତି। ଆସନ୍ତା ବର୍ଷଠାରୁ ଏହି ପରୀକ୍ଷାକୁ ସିବିଟି ମୋଡ୍ରେ କରାଇବାକୁ ନିଷ୍ପତ୍ତି ପ୍ରସଙ୍ଗ ବି ସେ ଲେଖିଛନ୍ତି। କୌଣସି ଛାତ୍ରଙ୍କ ସହିତ ଅନ୍ୟାୟ ହେବାକୁ ଦେବୁ ନାହିଁ, ଏହାକୁ ପାଥେୟ କରି ନିଟ୍ ପୁନଃ ପରୀକ୍ଷା କରାଇ ତୁରନ୍ତ ରେଜଲ୍ଟ ବାହାର କରାଯାଇଥିଲା ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଦେଶର ଯୁବବର୍ଗଙ୍କ ଆକାଂକ୍ଷା ପୂରଣ ପାଇଁ ନିଜକୁ ସମର୍ପିତ ରଖିବି ବୋଲି ଲେଖି ସମର୍ପି ଦେଇଛନ୍ତି ଇସ୍ତଫାପତ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।